ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠ ମଧ୍ୟରୁ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପ୍ରସିଦ୍ଧ ମାନେଶ୍ୱର ମାନଦାତା ବାବାଙ୍କ ମନ୍ଦିର। ସେଠାରେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ ଶୁକ୍ରବାର ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ରାତି ପ୍ରାୟ 12ଟାରୁ 1 ମଧ୍ୟରେ କିଛି ଦୁର୍ବୃତ୍ତ ଆସି ପ୍ରଥମେ ଗମ୍ଭୀରା ଗୃହକୁ ପଶିବାର ରାସ୍ତା କବାଟରେ ଲାଗିଥିବା ତାଲାକୁ ଲୁହା ଛଡ଼ ମାଧ୍ୟମରେ ତାଡ଼ିଥିଲେ। ମନ୍ଦିରରେ ଶୋଇଥିବା ଦୁଇ ଜଣ ଜଗୁଆଳି ଉଠି ଦେଖିବା ପରେ ଚୋରି ହୋଇଥିବା ଜାଣି ପୁଲିସକୁ ଖବର ଦେଇଥିଲେ। ତେବେ ଶନିବାର ସଦର ପୁଲିସ ଘଟଣାସ୍ଥଳକୁ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ପ୍ରକ୍ରିୟା କରିଛି। ତେବେ ମନ୍ଦିର ହୁଣ୍ଡିରୁ 1,80,000 ଟଙ୍କା ଚୋରି ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଆଉ ଯେତେବେଳେ ମୁଇଁ ରାତି ଶୋଇ ପଡ଼ିଥିଲି, ଆଉ ରାତି ଯେତେବେଳେ ମୁଇଁ ଉଠିକି ଦେଖିଲି ମନ୍ଦିରର ମେନ୍ ଗେଟ୍ଟା ଭଙ୍ଗା, ତାଲା ଭଙ୍ଗା ହେଇକରି, ଦାନ ବାକ୍ସର ବି ତାଲା ଭଙ୍ଗା ହେଇକରି ପଇସା ମାନେ ନେଇଥିଲେ। ମୁଇଁ ଆମର ପିଲାମାନଙ୍କୁ ସବୁ ଡାକିକରି ଜନେଇକରି ଇ ଜିନିଷ ମାନେ କହିଲି। ଦେଖା ଟାଇମ୍ଟା ଆମେ CCTV camera ଦେଖିଲୁ ବୋଲିକେ ସେଇଟା ଫେରିଲା ଟାଇମ୍ ହଉଛେ 12:40 ଟାଇମ୍ ଥିଲା। ମାନିକି ତ କହିଲା ପରେ 2-2.5 ଲାଖ ତକ୍ ହେଇଥାଇପାରେ। 8 ମାସ 9 ମାସ ହେଲାନ ଖୋଲା ନାଇଁ ହେଇଥାଇ। ଆଉର୍ ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଜାଣିଲୁ, ପୁଲିସକୁ ବି ଇନଫର୍ମ କଲୁ କି ସେମାନେ ବି ଆସିଥିଲେ। ଆର୍ ଆମେ ବି ଖୋଜାଖୋଜି ବି କଲୁ, ବାକି କିଛି ଜାନି ନାଇଁ ପାରିଲୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।